ଆଜି ସମୟ ଦେଇଥିଲେ ଆଲୋଚନା କରିବା ପାଇଁ।
ଆଜି ଆପଣମାନେ ଏଠି କାହିଁକି ଏକାଠି ହେଇଛନ୍ତି?
ଆମେ ହେଉଛୁ ଏଇ ଆନନ୍ଦପୁର ଉପଖଣ୍ଡର ଟ୍ରାକ୍ଟର ମାଲିକ ବୃନ୍ଦ। ଗତ 4/11/2019ରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମେ ଯାଇକି ଆମର ବାଲି ଚାଲାଣର ସମସ୍ୟା ନେଇ ଅବଗତ କରାଇଥିଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କାହିଁକି ଟ୍ରାକ୍ଟର ମାଲିକମାନଙ୍କୁ ବାଲିଘାଟରେ ଲୋଡ଼ ଦିଆଯାଉନି ବୁଝିବା ପାଇଁ। 11 ତାରିଖ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ତହସିଲଦାର ଘସିପୁରାଙ୍କୁ, ବାଲି କାହିଁକି ଟ୍ରାକ୍ଟରମାନଙ୍କୁ ଲୋଡ଼ ଦିଆହେଉନି, କାହିଁକି ରୟାଲ୍ଟି ପ୍ରଦାନ କରାହେଉନି, ବେଆଇନ ଭାବରେ କାହିଁକି ତାଙ୍କଠାରୁ 10,000 20,000 ଟଙ୍କା ମନ ଇଚ୍ଛା ଜୋରିମାନା କରାହେଉଛି, ସମସ୍ୟାର ବୁଝିବା ପାଇଁ। ତହସିଲଦାର ଘସିପୁରା ଆମେ ଜାଣିବାକୁ ପାଉ ଯେ ପଳେଇ ଯାଇଛନ୍ତି ଭୁବନେଶ୍ୱର। ସିଏ ଭୁବନେଶ୍ୱର ଯାଇଛନ୍ତି ବା କୌଣସି ଆଳ ଦେଖାଇକି ଘରେ ରହିଛନ୍ତି। ତେଣୁ ଆମେ ତାଙ୍କୁ ଅପେକ୍ଷା କରିକି ବସିଛୁ, ସେ ଯେତେବେଳେ ଆସିବେ ଧାରଣାରେ ଆସିଲେ ଆମେ ଆମର ସମସ୍ୟା ବୁଝିବାକୁ ତାଙ୍କୁ ଚେଷ୍ଟା କରିବୁ।
ଆଜି ଯେଉଁ ଏଠି ଆପଣମାନେ ଏକାଠି ହେଇଛନ୍ତି, ସବୁ ଟ୍ରାକ୍ଟର ମାଲିକମାନେ ସବୁ ଏକାଠି ହେଇଛନ୍ତି, କ'ଣ କାରଣ ଅଛି, କାହିଁକି ଆପଣ ଆଜି ଏକାଠି ହେଇଛନ୍ତି?
ଆଜି ଆମେ ଏକାଠି ହେବାର କାରଣ, ଆମକୁ ବାଲିଘାଟକୁ ଗଲାବେଳକୁ ଆମକୁ ବାଲି ଯିଏ ରୟାଲ୍ଟି ନେଇଛି, ଆମକୁ ଟ୍ରାକ୍ଟର ବାଲାଙ୍କୁ ରୟାଲ୍ଟି ପେପର ଦେଉନାହିଁ। ଆମ କତିରୁ ସିଏ ପଇସା ନେଉଛି, ପ୍ରତ୍ୟେକ ଟ୍ରିପ୍ରେ ପଇସା ନେଉଛି। ଯିଏକି ଆମେ ରୟାଲ୍ଟି ନ ଦେବାରୁ ଆମେ ରାସ୍ତାରେ ଗାଡ଼ି ଧରିକି ଆସିଲା ବେଳକୁ ଆମକୁ ତହସିଲଦାର ଧରୁଛି କିମ୍ବା ସବ୍ କଲେକ୍ଟର ଧରୁଛି, RI ଧରୁଛି, ଯିଏକି ଆମକୁ 10,000ରୁ 20,000, 25,000 ଟଙ୍କା ଜୋରିମାନା ନେଉଛନ୍ତି।
ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି, ତ ବର୍ତ୍ତମାନ ଘସିପୁରାରେ ତହସିଲଦାର କେହି ନାହାନ୍ତି, କିନ୍ତୁ ଆପଣଙ୍କୁ କିଏ ହଇରାଣ କରୁଛନ୍ତି, ମାନେ କାହାକୁ ଆପଣ ଦୋଷାରୋପ କରିବେ ପ୍ରଶାସନକୁ?
ଆମର ଦୋଷାରୋପ କରିବୁ ଆମର କେବଳ RI ସାର୍ଙ୍କୁ। RI sir ଆମକୁ ଯେକୌଣସି ରାସ୍ତାରେ ଯେକୌଣସି ମୁହୂର୍ତ୍ତରେ ହିଁ ଆମକୁ ଧରି ହେଉଛନ୍ତି। ଯେ କି ଆମର ଏକରେ ରୟାଲ୍ଟି ପେପର ନଥିବାରୁ ଆମେ 100 ଥର ରୟାଲ୍ଟି ପେପର ପାଇଁ ବାଲିଘାଟ ମାଲିକକୁ ମାଗିଲା ବେଳକୁ ନା ରୟାଲ୍ଟି ପେପର ନାହିଁ, ତହସିଲଦାର ଦେଉନାହାନ୍ତି, 10ଟା ଦେଉଛନ୍ତି, ଏମିତି ଆମକୁ ଠକି ଚାଲିଛନ୍ତି।
ଯଦି ନ ନେବା କଥା ବାଲି ନ ନିଅ,
ଯଦି ବାଲି ନ ନେବା କଥା ନ ନିଅ, ଆମେ ଟ୍ରାକ୍ଟର କରି କ'ଣ କରିବୁ? ବାଲିଘାଟରୁ ସେମାନେ ମୋଟା ଅଙ୍କରେ ପଇସା ନେଉଛନ୍ତି।
ଆମର ମେସିନ୍ ଲୋଡ଼ିଂ ନଥିଲା ବେଳେ ବାଧ୍ୟତାମୂଳକ ମେସିନ୍ ଲୋଡ଼ିଂ।
ଆପଣଙ୍କର ସୈରାତରେ ମେସିନ୍ ସାହାଯ୍ୟରେ ଉତ୍ତୋଳନ ପୁରା ବେଆଇନ। ତାକୁ ପ୍ରଶାସନ ଜାଣିଶୁଣି ମେସିନ୍ ଦ୍ୱାରା ହାଇୱାମାନଙ୍କୁ ଲୋଡ଼ ଦେଉଛି, କିନ୍ତୁ ଜଣେ ଇନ୍ଦିରା ଆବାସ ଘର ପାଇଁ ବାଲିଟିଏ ପାଉନାହିଁ। ମୁଣ୍ଡ ଗୁଜିବା ପାଇଁ ସରକାରଠୁ ଘରଟେ ପାଉଛି, କିନ୍ତୁ ତହସିଲ ତାଙ୍କୁ ବାଲି ଦେବା ପାଇଁ।